10ଟା ଗେଟ୍ ଖୋଲିଲା, ଏଥିରେ ଆତଙ୍କିତ ହେବାର କିଛି ନାହିଁ। କାହିଁକିନା ଇନେ ତ 25 ଗେଟ୍, 30 ଗେଟ୍ ବି ଖୋଲା ଯାଇଛି ଆଗରୁ। ତ ଏବେ ତଳିଆ ଲୋକ ଚିନ୍ତା କରିକି, ପରିସ୍ଥିତି ଚିନ୍ତା କରିକି ଆମେ 10ଟା ଗେଟ୍ ଖୋଲିଛୁ। ଏବେ 10ଟା ଆଉ ଏଇ 2ଟା ଗେଟ୍ ମିଶିକି ଯେତିକି ପାଣି ଯିବ, ତଳିଆ ଅଞ୍ଚଳରେ କିଛି ଅସୁବିଧା ପରିସ୍ଥିତି ହେବ ନାହିଁ। ପ୍ଲସ୍ ତଳକୁ ଆମର ଗଲେ ପାଣି ବି ବନ୍ୟା ପରିସ୍ଥିତିରେ ବି ୟାର ଇଫେକ୍ଟ କିଛି ପଡ଼ିବନି। ଆଉ ବର୍ତ୍ତମାନ ଟୋଟାଲ ଆମର ହୀରାକୁଦର ଧରନ୍ତୁ, ହୀରାକୁଦର ଆମର ରିଜର୍ଭର କାପାସିଟି ହେଲା 4.78 million acre foot। ସେଥିରୁ ଲାଇଭ୍ ଷ୍ଟୋରେଜ୍ ହେଲା 3.91 million acre foot। ବର୍ତ୍ତମାନ ହିସାବରେ 623 ହିସାବରେ ବର୍ତ୍ତମାନ ଆମର ଲାଇଭ୍ ଷ୍ଟୋରେଜ୍ ଅଛି 624 ଲେବୁଲରେ ଅଛି। 600 ଲାଇଭ୍ ଷ୍ଟୋରେଜ୍ ବର୍ତ୍ତମାନ ଅଛି 3 ଏକର ଫୁଟ ଅଛି, 2.974, ଯେଉଁଟାକି 76% ଲାଇଭ୍ ଷ୍ଟୋରେଜ୍ ଅଛି। ଯେତିକି ଯେଉଁ 624 ଉପରେ ଆମେ ଅଛୁ, ବର୍ତ୍ତମାନ ଅଛି 76% ଲାଇଭ୍ ଷ୍ଟୋରେଜ୍ ରଖାହେଇଛି।
କେତେ ଇନଫ୍ଲୋ ହଉଛି ଆଉ କେତେ ଆଉଟଫ୍ଲୋ ଯାଉଛି?
4 ଲକ୍ଷ ଇନଫ୍ଲୋ ହେଉଛି। ବର୍ତ୍ତମାନ 10ଟା ଗେଟ୍ ଖୋଲିଲା ପରେ 2 ଲକ୍ଷ 25ରୁ 2 ଲକ୍ଷ 30 କ୍ୟୁସେକ୍ ଯାଉଛି। ଇଏ ତଳେ ପହଞ୍ଚିଲା ବେଳକେ ଆମେ ଖଇରମାଳକୁ ହିସାବ କରୁଛୁ। ଖଇରମାଳ ତଳେ ତ ଯେତିକି ଯିବ, ଖଇରମାଳରେ ଯେତିକି ହେବ ସିଏ ତଳକୁ ଧୀରେ ଧୀରେ ଯିବ। ତ ଖଇରମାଳରେ ଇଏ ଗଲା ବେଳକୁ ଇଏ ମିଶିଲେ 7 ଲକ୍ଷ ପାଖାପାଖି ରହିବ।
ସାର୍, ଉପର ମୁଣ୍ଡରେ କ'ଣ ଭାରି ବର୍ଷା ରହୁଛି କି ସାର୍? ସେଠି ବି ପାଣି?
ଉପରମୁଣ୍ଡରେ ଏବେ ବର୍ଷା ନାହିଁ। ଗତକାଲି ବହୁତ କମ୍ ବର୍ଷା ହେଇଥିଲା, ଆଜି ଜମା ବର୍ଷା ନାହିଁ। ତେଣୁ ବର୍ଷା ବର୍ତ୍ତମାନ ଉପରମୁଣ୍ଡରେ କମ୍ ଅଛି। ତେଣୁ ଏଇ ଯେଉଁ ପାଣି 4 ଲକ୍ଷ ଆସୁଛି, ଆମେ ଆଶା କରୁଛୁ ଏଇଟା ଧୀରେ ଧୀରେ ଦିନେ ଦୁଇ ଦିନ ଭିତରେ କମିଯିବ।